ମୃତ ରୁଷ ପର୍ଯ୍ୟଟକ ଭ୍ଲାଦିମିର ଭିଦାନୋଭଙ୍କ ଭିସେରା ନମୁନା ରଖାଯାଇଥିବା ବେଳେ କାହିଁକି ପାଭେଲଙ୍କର ରଖାଗଲାନି? ମୃତଦେହର ଯକୃତ, ହୃତ୍ପିଣ୍ଡ, ଫୁସଫୁସ ଓ କିଡନୀରୁ ଭିସେରା ନମୁନା ସଂଗ୍ରହ କରାଯାଏ। ପୋଷ୍ଟମର୍ଟମରେ ମୃତ୍ୟୁର କାରଣ ଜଣା ନ ପଡ଼ିଲେ ଭିସେରା ନମୁନାକୁ ପରୀକ୍ଷା କରିଥାଏ ଫରେନ୍ସିକ୍ ଲ୍ୟାବ୍। ପାଭେଲଙ୍କ ମୃତ୍ୟୁକୁ ନେଇ ଅଧିକ ସନ୍ଦେହ ରହିଥିବା ବେଳେ କାହିଁକି ତାଙ୍କ ଭିସେରାକୁ ରଖାଗଲାନି, ସେ ନେଇ ପ୍ରଶ୍ନ ଉଠିଛି। ଛାତରୁ ପଡ଼ି ପାଭେଲଙ୍କ ମୃତ୍ୟୁ ହୋଇଥିବା ବେଳେ ତାଙ୍କ ଶରୀରରେ ଅନେକ ଆଘାତ ରହିଥିଲା। ସନ୍ଦେହଜନକ ମୃତ୍ୟୁ ହୋଇଥିବାରୁ ଭିସେରା ନମୁନା ରଖିବା ଜରୁରୀ ଥିଲା। ରାୟଗଡ଼ା ପୋଲିସ ଏସ୍ଓପିକୁ ଅନୁସରଣ କରିନଥିବା ପୂର୍ବତନ ପୋଲିସ ଅଧିକାରୀ ଅଭିଯୋଗ କରିଛନ୍ତି। କାହିଁକି ତରବରିଆ ଭାବରେ ପାଭେଲଙ୍କ ମୃତଦେହକୁ ପୋଡ଼ି ଦିଆଗଲା, ସେ ନେଇ ଏବେ ପ୍ରଶ୍ନ ଉଠିଛି। ତେବେ ପୋଲିସ କାହିଁକି ଭିସେରା ନମୁନା ରଖିଲାନି, ପ୍ରଶ୍ନ ଉଠାଇଲେ କଂଗ୍ରେସ ସାଂସଦ। ଅନ୍ୟପଟେ 2 ଦିନ ବ୍ୟବଧାନରେ ଦୁଇ ଜଣଙ୍କର ମୃତ୍ୟୁ ହେଲା ଏବଂ ଭିସେରା ରିପୋର୍ଟ କାହିଁକି ପୋଲିସ ରଖିଲାନି, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ମୃତ ପାଭେଲ ଆଣ୍ଟୋଭକୁ ପୋଡ଼ି ଦେବାକୁ ନେଇ ପ୍ରଶ୍ନ ଉଠାଇଲେ ମନୀଷ ତିୱାରୀ। ଏ ସମୟର ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର। କବର ବଦଳରେ କାହିଁକି ପୋଡ଼ି ଦିଆଗଲା ବୋଲି ଉଠାଇଲେ ପ୍ରଶ୍ନ। ଏ ସମୟର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସୁଛି, ପୋଲିସ କାହିଁକି ଭିସେରା ନମୁନା ରଖିଲାନି, ପ୍ରଶ୍ନ ଉଠାଇଲେ କଂଗ୍ରେସ ସାଂସଦ। ଏ ସମୟର ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର, 2 ଦିନ ବ୍ୟବଧାନରେ ଦୁଇ ଜଣଙ୍କର ମୃତ୍ୟୁ ହେଲା। ତେବେ ଏହି ସମୟରେ ଯେଉଁ ଖବର ସାମ୍ନାକୁ ଆସୁଛି, ବଡ଼ ଖବର ଅଟେ। ଗୋଟିଏ ହୋଟେଲରେ ମୃତ୍ୟୁ ନେଇ ଯେଉଁ ଘଟଣା ସାମ୍ନାକୁ ଆସିଛି, ମନୀଷ ତିୱାରୀ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି। ମନୀଷ ତିୱାରୀ କହିଛନ୍ତି, କବର ବଦଳରେ କାହିଁକି ପୋଡ଼ି ଦିଆଗଲା ଏବଂ ଭିସେରା ରିପୋର୍ଟ କାହିଁକି ରଖାଗଲା ନାହିଁ, ଏ ପ୍ରଶ୍ନ ମଧ୍ୟ ସିଧାସଳଖ ଭାବରେ ମନୀଷ ତିୱାରୀ ଉଠାଇଛନ୍ତି। ଏ ସମୟର ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଯେଉଁ କଥା ସାମ୍ନାକୁ ଆସିଛି ଯେ ଯେତେବେଳେ ଆମେ ରୁଷର ଦୁଇ ନାଗରିକଙ୍କ କଥା କହୁଛୁ, କେମିତି ଦୁଇ ଜଣଙ୍କର ମୃତ୍ୟୁ ହେଲା ଜଣାପଡ଼ି ନାହିଁ, କିନ୍ତୁ ତା ପୂର୍ବରୁ ତାଙ୍କ ଶବକୁ କାହିଁକି ପୋଡ଼ି ଦିଆଗଲା? ପରିବାର ଲୋକ କାହିଁକି ନେଲେନି? କିଛି କନସ୍ପିରେସି ଥିଓରି ରହିଛି କି? କିଛି ଅଲଗା ଘଟଣା ଘଟିଛି ଏବଂ କିଛି ତଥ୍ୟ ପ୍ରମାଣ ନଷ୍ଟ କରିବା ପାଇଁ ଚେଷ୍ଟା କରାଯାଉଛି କି? ଏ ପ୍ରଶ୍ନ ଉଠିବା ସ୍ୱାଭାବିକ। କାହିଁକି କବର ଦିଆଗଲାନି, ତାକୁ ନେଇ ବି ପ୍ରଶ୍ନ ଏହି ସମୟରେ ଉଠିଛି। ସବୁଠାରୁ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଯାହା ସାମ୍ନାକୁ ଆସୁଛି, କଂଗ୍ରେସ ସାଂସଦ ମନୀଷ ତିୱାରୀ ମଧ୍ୟ ଏ ପ୍ରଶ୍ନ ଉଠାଇଛନ୍ତି ଯେ କ'ଣ ପାଇଁ ଭିସେରା ରିପୋର୍ଟ ନିଆଗଲା ନାହିଁ ବା ଭିସେରା ପାଇଁ କୌଣସି ସାମ୍ପଲ ରଖାଗଲା ନାହିଁ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏହି ସମୟରେ କ'ଣ ପାଇଁ ପୋତି ଦିଆଗଲା, ପୋଡ଼ିଗଲା ନାହିଁ, ତାକୁ ନେଇ ବି ପ୍ରଶ୍ନବାଚୀ ଉଠିବା ସ୍ୱାଭାବିକ। ମୃତଦେହକୁ କାହିଁକି ରୁଷିଆ ଫେରି ପାରିଲାନି, ତାକୁ ନେଇ ବି ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି।
A Russian oligarch, a war critic, an offbeat hotel, a colleague who dies under mysterious circumstances, a convenient window, another death, a cremation in India of two Christians rather than a burial. The body is not repatriated to their native country. If this is not an unnatural death, then I did not go to law school.
ଯେ କଂଗ୍ରେସ ସାଂସଦ ମନୀଷ ତିୱାରୀ ଯେଉଁ ପ୍ରଶ୍ନବାଚୀ ସୃଷ୍ଟି କରୁଥିଲେ, ତାଙ୍କ ପ୍ରଶ୍ନ ମଧ୍ୟ ଗୋଟିଏ ପ୍ରକାରରେ ସ୍ୱାଭାବିକ ପ୍ରଶ୍ନ ସୃଷ୍ଟି କରୁଛି ଯେ ଯେତେବେଳେ ରୁଷର ଦୁଇ ଜଣ ନାଗରିକ, ସାଧାରଣ ନାଗରିକ ନୁହନ୍ତି, ସେମାନଙ୍କ ମଧ୍ୟରୁ ଜଣେ ବଡ଼ ପଦବୀରେ ମଧ୍ୟ ରହିଥିଲେ, ସାଂସଦ ଥିଲେ, ଧନୀ ସାଂସଦ ଥିଲେ, ଓଡ଼ିଶା ଆସିଥିଲେ ବୁଲିବା ପାଇଁ। ହତ୍ୟା ନା ଆତ୍ମହତ୍ୟା ଜଣାପଡ଼ିଲା ନାହିଁ। ଜଣଙ୍କ ମୃତ୍ୟୁ ପରେ କ'ଣ ହେଲା? ଯଦି ମୃତଦେହ ଥିଲା, ଭିସେରା ପାଇଁ କ'ଣ ପାଇଁ ସାମ୍ପଲ ନିଆଗଲା ନାହିଁ? ଏ ପ୍ରଶ୍ନ ଉଠିବା ମଧ୍ୟ ସ୍ୱାଭାବିକ ଅଟେ। ଏବଂ ଏହାରି ମଧ୍ୟରେ ଗୋଟିଏ ବଡ଼ କଥା ମଧ୍ୟ ସାମ୍ନାକୁ ଆସୁଛି ଯେ ଏମିତି କ'ଣ ପରିସ୍ଥିତି ସୃଷ୍ଟି ହେଲା ଯେ ଶବକୁ ପୋଡ଼ି ଦେବାକୁ ପଡ଼ିଲା? ଖ୍ରୀଷ୍ଟିଆନ ଧର୍ମାବଲମ୍ବୀ ହୋଇଥିବାରୁ ସେମାନଙ୍କୁ କ'ଣ ପାଇଁ ପୋତାଗଲା ନାହିଁ? କିଛି ପ୍ରମାଣ ନଷ୍ଟ ପାଇଁ ଚେଷ୍ଟା କରାଯାଉଛି କି? ଏ ପ୍ରଶ୍ନ ଉଠିବା ସ୍ୱାଭାବିକ ଅଟେ ଏବଂ ଏ ପ୍ରଶ୍ନ ଉଠାଇ ସାରିଲେଣି କଂଗ୍ରେସ ସାଂସଦ ମନୀଷ ତିୱାରୀ। ଏ ସମୟର ଯେଉଁ ବଡ଼ ଖବର ସାମ୍ନାକୁ ଆସୁଛି, ଯାହା ଦୋହଲାଇ ଦେଇପାରେ ଏହି ଅବସ୍ଥାକୁ ଏବଂ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ଯଦି କୌଣସି ପ୍ରମାଣ ନାହିଁ, ତଦନ୍ତରୁ ବାହାରିବ କ'ଣ, ତାହା ମଧ୍ୟ ଗୋଟିଏ ବଡ଼ ପ୍ରଶ୍ନ ହିସାବରେ ଛିଡ଼ା ହୋଇଛି। ଏ ସମୟରେ ଗୁରୁତ୍ୱପୂର୍ଣ୍ଣ ଖବର ଯେ ମୃତ ପାଭେଲକୁ ପୋଡ଼ି ଦେବାକୁ ନେଇ ଉଠିଲା ପ୍ରଶ୍ନ ଏବଂ ଏହି ପ୍ରଶ୍ନ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କାହିଁକି ଏ ପ୍ରକାର କାର୍ଯ୍ୟ କରାଗଲା?